କେତେ କୋରାପୁଟ ଦିଶିବ ତ। ହଁ, ହେଲା। ସନିଆ।
ଦେଖନ୍ତୁ, ଏଇଟା ହେଉଛି ମାଲକାନଗିରିର ଆମର ଶିବ ମନ୍ଦିର, ଯେଉଁଟାକି ବହୁତ ଉଚ୍ଚରେ ଅଛି। ଏଇ ଉଚ୍ଚତାର କେତେ ଫୁଟ ଅଛି ସେଇଟା ଜାଣି ହେଉନି, କେତେ ଗୋଟେ ଥିବ, କିନ୍ତୁ ବହୁତ ଉଚ୍ଚରେ ଅଛି। ଏଇଟା ପୁରା ତଳେ ଅଛି। ଦେଖନ୍ତୁ, ତଳର ଭ୍ୟୁ ଯାକ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ସିଡ଼ିଟା, ଏଠୁ ଯିବା ଆସିବା କରନ୍ତି। ବହୁତ ଲମ୍ବା ଅଛି, ପାଖାପାଖି 200 ଉପରେ ସିଡ଼ି ଥିବ। ଏଇଟା ଅଛି ବହୁତ ଲମ୍ବା ସିଡ଼ି। ଏପଟେ ବି ଯାଇଛି, ଏପଟେ ସବୁ ଲୋକ ଯାଉଛନ୍ତି। ଏ ଯୋଉ ଏଠୁ ତଳେ ଦେଖିଲେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇପଟେ ଯୋଉ ପାହାଡ଼ ତଳ ଅଛି, ଏଠି ଗଛ ଗୁଡ଼ାକ ଅଛି। ଏଠି ପୁରା କେୟାରଫୁଲରେ ବୁଲିବାକୁ ପଡ଼ିବ। ଏଗୁଡ଼ାକ ସବୁ ପଥର, ଗଛ ପଥର ସବୁ ରହିଯାଇଛି। ଆଉ ଦେଖନ୍ତୁ ତଳ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟାଉନ ଯାକ ତଳେ ଅଛି, ମାନେ ଏତେ ଉଚ୍ଚ ପାହାଡ଼ରେ ଡ୍ରୋନରେ ଦେଖିଲା ଭଳିଆ ଦେଖାଯାଉଛି। ମାନେ କେତେ ଉଚ୍ଚରେ, ଉଚ୍ଚତାରେ ଥିବ ପାହାଡ଼ଟା। ସେ ଉପରେ ମନ୍ଦିର ଅଛି, ସବୁ ବ୍ରାହ୍ମଣ ଫ୍ରାହ୍ମଣ ସବୁ ପୂଜା କରନ୍ତି। ଏପଟେ ଲୋକ ଦେଖି ଯାଆନ୍ତି ସବୁ, ବହୁତ ଭଲ ଲାଗେ। ଏଇଟା ପ୍ରାୟ ବର୍ଷକୁ ଥରେ ଶିବରାତ୍ର ଦିନରେ ହିଁ ହୋଇଥାଏ ଏଠି। ଏ ଭିତରେ ବଡ଼ ବଡ଼ ଗୁମ୍ଫା ଯାକ ଅଛି। କେତେ ବଡ଼ ବଡ଼ ପଥର ଦେଖ କେତେ ଲାଗିକିରି ଅଛି। ଦେଖନ୍ତୁ, ପୁରା ଖସିଲା ଭଳିଆ ଲାଗୁଛି, କିନ୍ତୁ ଖସିବ ନାହିଁ, ସେମିତି ରହିଯାଇଛି। ଦେଖନ୍ତୁ କେତେ ଦୂର ଜୁମ୍ କରାଯାଇଥିଲା। ୱାଓ, ବହୁତ ବଢ଼ିଆ। ଦେଖନ୍ତୁ, ଏବେ ଚିଡ଼ି ତଲେ ଓହ୍ଲିବା। ଚାଲ ଚିଡ଼ି ତଲେ ଓହ୍ଲିବା ଆଉ କିଛି ବୁଲାବୁଲି କରି ପଳାଇବା।
ପପୁ।